Hello student, welcome to Cool Mathematics. ଆମେ ଇଣ୍ଟିଗ୍ରେସନ୍ କରୁଥିଲେ ଅଫ୍ ତ୍ରିକୋଣମିତି ଫଙ୍କସନ୍। ସୋ ତୁମ ତ୍ରିକୋଣମିତି ଫଙ୍କସନ୍ରେ ଆଗ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ସାଇନ୍ ଆଉ କସ୍ ଗୁଣାଗୁଣି ହେଇକି ଥିଲେ। ସୋ ଆଜି ଭିଡ଼ିଓରେ ଆମେ ପଢ଼ିବା, ଯଦି ଆମର ତ୍ରିକୋଣମିତି ଫଙ୍କସନ୍ ମାନଙ୍କର ପାୱାର ଆସିଯାଏ, ବଡ଼ ବଡ଼ ପାୱାର, ଛୋଟ ଛୋଟ ନୁହେଁ, ବଡ଼ ବଡ଼, 2, 4, 6 ଉପରକୁ ଉପରକୁ ଗଲେ। କହିବେ, ସାର୍, ଡେରିଭେଟିଭରେ ପାୱାର ଥିଲେ କିଛି ପ୍ରୋବ୍ଲେମ୍ ଥିଲାନି, because ଆପଣ ଚେନ୍ ରୁଲ୍ ପଢ଼ୁଥିଲେ, x to the power n formula ପଢ଼ିକି ସେ ଫର୍ମୁଲା ମାନେ ପ୍ରୋବ୍ଲେମ୍ ସଲ୍ଭ ହେଉଥିଲା। ବଟ୍ ଏଠି କ'ଣ ହେଇଗଲା ଯେ ଏବେ ଚେନ୍ ରୁଲ୍ ନାହିଁ, ପାୱାର ଫର୍ମୁଲା ସେମିତି କିଛି ପଢ଼ିପାରିବନି। ତ ଏଠି କରିବା କ'ଣ? ତ ଏଠି କରିବା ପାଇଁ କିଛି ନାହିଁ, ଦୁଇ ଚାରିଟା ଫର୍ମୁଲା ୟାଦ ରଖିବାର ଅଛି ଆଣ୍ଡ ପ୍ରୋସେସ୍ ୟାଦ ରଖିବାର ଅଛି। ଫର୍ମୁଲା ଆଉ ପ୍ରୋସେସ୍ ହେଇଗଲା, ये क्वेश्चन चुटकी में होगा। ଆଚ୍ଛା, ଚଲୋ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଭିଡ଼ିଓର ମେନ୍ ମୋଟିଭ ହେଲା, ସାଇନ୍ ବା କସ୍ ଦୁଇ ଜଣଙ୍କର ପାୱାର ଯଦି ରହିଲା ତାହେଲେ କ'ଣ କରିବା? ଚାଲ, ଠିକ୍ ଅଛି। ତ ପ୍ରଥମେ ମୁଁ କ'ଣ କଲି, କିଛି ପ୍ରୁଫ୍କୁ ଫର୍ମୁଲା କେମିତି ପ୍ରୋସେସ୍ ୱାର୍କିଂ ରୁଲ୍ ବତେଇବା ପୂର୍ବରୁ ମୁଁ କିଛି ଫର୍ମୁଲା ବାହାର କଲି, ଯେଉଁଟା ଅଲରେଡ଼ି ତୁମେ ଜାଣିଛ। ଫିର୍ ବି ମୋତେ ଦରକାର ହେଉଛି ବୋଲି ମୁଁ ତୁମେ କ'ଣ କଲି, ଫର୍ମୁଲାଟାକୁ ଲେଖିବି। ତେଣୁ ଚାଲ ଲେଖିବା। ଆମେ ଜାଣିଛେ କସ୍ ଟୁ ଏର ଫର୍ମୁଲା ବା କସ୍ ଟୁ ଏକ୍ସ କରିଦେଉଛି, ବେଟର୍, ତୁମମାନଙ୍କୁ ଭଲ ଦେଖାଯିବ। କସ୍ ଟୁ ଏକ୍ସର ଫର୍ମୁଲା କ'ଣ ଜାଣିଛୁ ରେ ଛୁଆ? Two cos square x minus one. ହଁ ସାର୍, ଏଇଟା ଜାଣିଛେ। ତାହେଲେ ପୁଣି two cos square x is equal to କ'ଣ ଲେଖିବୁ? କହ ସାର୍, ଏଇଟା ଏପଟକୁ ଦେଇଦିଅନ୍ତୁ, କ'ଣ ହେଇଯିବ? One plus cos two x ହେଇଯିବ। ମୁଁ ଅଲରେଡ଼ି ଫର୍ମୁଲା କହିଛି ବି। ସୋ ଏବେ କ'ଣ ହେଇଗଲା? Cos square x is equal to କ'ଣ ହେଇଗଲା? One plus cos two x divide by two. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଯେତେବେଳେ ଆମେ କସ୍ର ପାୱାର ସ୍କୋୟାର ଦେଖିବା, ସବୁବେଳେ ଏଇ ଫର୍ମୁଲା ହିଁ ଆପ୍ଲାଏ କରିବା, ଏଇଟା ମନେ ରଖିବା। ଓକେ, ଆଚ୍ଛା, ଫାଷ୍ଟ ଏଇଟା ହେଇଗଲା। ସେକେଣ୍ଡ କାମ କ'ଣ? ସେକେଣ୍ଡ କାମ ଶୁଣ, ଯଦି ସାଇନ୍ ସ୍କୋୟାର ଆସିଲା ତାହେଲେ କ'ଣ ଲେଖିବି? ପୁଣି କସ୍ ଟୁ ଏକ୍ସର ଗୋଟେ ସାଇନ୍ ନେଇକି ଫର୍ମୁଲା ଥିଲା କ'ଣ? One minus two sine square x ଥିଲା। ଏ ଫର୍ମୁଲା ଆମେ ତ୍ରିକୋଣମିତିରେ ପଢ଼ିଥିଲେ। ସୋ ତାହେଲେ two sine square x means ଇଏ ଏପଟକୁ ଗଲା, ଇଏ ଏପଟକୁ ଆସିବ, ତାହେଲେ କ'ଣ ହେବ? One minus cos two x. ଇଏ କ'ଣ ହେଇଯିବ? One minus cos two x ହେଇଯିବ। ଆଚ୍ଛା, ଟୁଟା କ'ଣ ଅଛି ରେ? ଗୁଣିକି ଅଛି, ଭାଗ କରିଦେବା। ତାହେଲେ ଏଠି କ'ଣ ହେଇଗଲା ଦେଖ, sine square x is equal to one minus cos two x divide by two. ଇଏ ମୋର ପ୍ରଥମ କାମ ସରିଗଲା। ତାହେଲେ ସାଇନ୍ ସ୍କୋୟାର ଏକ୍ସରେ ଫର୍ମୁଲା କ'ଣ ବସେଇବି? One minus cos two x divide by two. Confusion ହୁଏ, କେତେବେଳେ ସେ ପ୍ଲସ୍ ବସେଇବା, କେତେବେଳେ ମାଇନସ୍ ବସେଇବା। ଯେତେବେଳେ କସ୍ ଘର କଥା ହେଉଛି, ୱାନ୍ ପ୍ଲସ୍ କସ୍ ଲାଗିବ। ଯେତେବେଳେ ସାଇନ୍ ମାନେ ଆଉ ଜଣଙ୍କ ଘର କଥା ହେଇଯାଉଛି, ସେତେବେଳେ ୱାନ୍ ମାଇନସ୍ କସ୍ ଲାଗିବ। ଏଇଟା ମନେ ରଖିଥିବ, ସାଇନ୍ ଆସିଲେ ମାଇନସ୍, କସ୍ ଆସିଲେ ପ୍ଲସ୍। ଏଇଟା ସିମ୍ପଲ୍ ମନେ ରଖିଥିବ। ଓକେ, ଆଚ୍ଛା, ତାହେଲେ ଦୁଇଟା ଫର୍ମୁଲା ହେଇଗଲା। ସାର୍, ସାଇନ୍ କ୍ୟୁ ଯଦି ଆସିଗଲା କ'ଣ କରିବା? ତା ପାଇଁ ଫର୍ମୁଲା ଅଛି ଛୁଆ। ସାଇନ୍ ଥ୍ରୀ ଏର ଫର୍ମୁଲା କ'ଣ ଅଛି? ସାଇନ୍ ଥ୍ରୀ ଏକ୍ସର ଫର୍ମୁଲା କ'ଣ ରେ ଛୁଆ? Four, sorry, three sine x minus four sine cube x. ଏଇଟା ଫର୍ମୁଲା। ତାହେଲେ ଆମକୁ ଦରକାର ସାଇନ୍ କ୍ୟୁ ଏକ୍ସ, ମିନ୍ସ ଏଇଟାକୁ ଏପଟକୁ ନେଇଯିବି, ଏଟାକୁ ଏପଟକୁ ନେଇଯିବି। ତାହେଲେ four sine cube x is equal to କ'ଣ ହେବ? Three sine x minus sine three x. ତାହେଲେ sine cube x is equal to କ'ଣ ହେବ? Three sine x minus sine three x divide by four. Sine cube ଏକ୍ସର formula ହେଇଗଲା। ସେମିତି ଯଦି ଆମେ କସ୍କୁ ଯିବା, କସ୍ କ୍ୟୁ ଏକ୍ସ ବାହାର କରିବା, କିନ୍ତୁ ଆମେ କସ୍ ଥ୍ରୀ ଏକ୍ସର ଫର୍ମୁଲା ଲେଖିବା। କସ୍ ଥ୍ରୀ ଏକ୍ସର ଫର୍ମୁଲା କ'ଣ ଛୁଆ? Four cos cube x plus, sorry, minus three cos x, three cos x. So ଇଏ ଏପଟକୁ ଆସିବ, ସରି, ଇଏ ଏପଟକୁ ଆସିବ, ବଟ୍ ଇଏ ଏପଟକୁ ଗଲେ ମାନେ କ'ଣ ମାଇନସ୍ ହେଇଯିବ। ତେଣୁ ୟାକୁ ଏପଟକୁ ନେଇ ଆସିବା ବେଟର୍ ହେବ। ତେଣୁ ୟାକୁ ଲେଖିନି four cos cube x is equal to 3 cos x plus cos 3x divide ଏତିକି ଆଇଲା। ତାହେଲେ cos cube x is equal to କ'ଣ ହେବ ଛୁଆ? ଫୋର୍ଟା ଆସିକି ୟା ତଳେ ଡିଭାଇଡ଼ ହେଇଯିବ। ତାହେଲେ କ'ଣ ହେଲା? 3 cos x plus cos 3x divide by 4। ଏଇଟା ହେଇଗଲା କ'ଣ? Cos cube x ର ଫର୍ମୁଲା। ଛୁଆ, ପୁଣି ମେମୋରି ଭଲ କି ମନେ ରଖ। ଦେଖ, ଯଦି ସାଇନ୍ କ୍ୟୁ ବାଲା ଫର୍ମୁଲା ଆସିଗଲା, ତାହେଲେ କ୍ୟୁ ବାଲାରେ ପ୍ରଥମେ ରହିବ 3 ସାଇନ୍ ଏକ୍ସ, ଆଉ ଗୋଟେ ସାଇନ୍ 3x ରହିବ। ସାଇନ୍ ସାଇନ୍ ସେମ୍ ଘରେ ରଖିବ। ତ 3 ସାଇନ୍ ଏକ୍ସ ମାଇନସ୍ ଲାଗିବ, ସାଇନ୍ଟାକୁ ମାଇନସ୍ ଲଗାଏ, କସ୍ ବେଳେ ସେଇଟା ପ୍ଲସ୍ ହେଇଯିବ। ତ 3 sin x minus sin 3x divide by 4। ଯଦି କସ୍ କ୍ୟୁ ଏକ୍ସ ଆସିଲା, ଦେଖ, କସ୍ ମାନେ ଟିକେ ସେ ସବୁ ପଜିଟିଭ ପଜିଟିଭକୁ ନେବା ପାଇଁ ପସନ୍ଦ କରେ। ତେଣୁ ଇଏ କ'ଣ କରିବ? 3 cos x plus cos 3x divide by 4। ତ ସିମ୍ପଲ୍ କଥା, କସ୍ ରହିନେ ପ୍ଲସ୍, ସାଇନ୍ ରହିନେ ମାଇନସ୍, ଆର ଫର୍ମୁଲାରେ ବି ଏ ଫର୍ମୁଲାରେ ବି। I Hope ତୁମେ ବୁଝିପାରିଥିବ। ଓକେ, ତ ଏଇ ଯେଉଁ ଦୁଇଟା ଚାରିଟା ଫର୍ମୁଲା କୁହାଗଲା, ଏ ଫର୍ମୁଲା ଆମର ବହୁତ ବହୁତ କାମରେ ଲାଗିବ ଆମର ଏଇ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ କରିବା ପାଇଁ। ଇଭିନ୍ ୟା ପରେ ନେକ୍ସଟ ଭିଡ଼ିଓରେ ଯେଉଁ ପ୍ରୋବ୍ଲେମ୍ ବି ସଲ୍ଭ ହେବ, ଏଥିରେ ବି ସେଇ ପ୍ରୋବ୍ଲେମ୍ ଗୁଡ଼ାକ ହେଲ୍ପ କରିବ। ତ I Hope ତୁମେ ବୁଝିପାରିଥିବ। ଚલો, ଏ ଫର୍ମୁଲା ଗୁଡ଼ାକୁ ମୁଁ ସାଇଡ଼୍ରେ ନୋଟ୍ ଡାଉନ୍ କରୁଛି। ଜାଣିଛ ମୋର ନେଚର, ମୁଁ ସବୁବେଳେ ଫର୍ମୁଲାକୁ ସାଇଡ଼୍ରେ ନୋଟ୍ ଡାଉନ୍ କରିଦେଉଛି, ତ ଯାହାଫଳରେ ଆମକୁ କ'ଣ ହେବ, ପ୍ରୋବ୍ଲେମ୍ କରିବା ପାଇଁ ସୁବିଧା ହେବ। ତ ଚାଲ, ତୁମେ ଜାଣିଥିବ, ଫର୍ମୁଲା ଡେରିଭେସନ୍ ବୁଝି ସାରିଥିବ। ଏବେ ଯିବା, ନୋଟ୍ ଡାଉନ୍ କରିଦେବା କ'ଣ କ'ଣ ପାଇଲେ ଆମେ। ଆମେ ପାଇଛେ ସାଇନ୍ ସ୍କୋୟାର ଏକ୍ସର ଫର୍ମୁଲା କ'ଣ? 1 minus cos 2x divide by 2। Cos square ଏକ୍ସର formula କ'ଣ ପାଇଲେ ଛୁଆ? 1 plus cos 2x divide by 2। ଆଉ ଗୋଟେ ସାଇନ୍ କ୍ୟୁ ଏକ୍ସର ଫର୍ମୁଲା ପାଇଲେ କ'ଣ? 3 sin x minus sin 3x divide by 4। ଆଉ କସ୍ କ୍ୟୁ ଏକ୍ସର ଫର୍ମୁଲା କ'ଣ ପାଇଲେ? 3 cos x plus cos 3x divide by 4। So ଏତିକି ଆମେ ଫର୍ମୁଲା ଏବେ ଅବଜର୍ଭ କଲେ ବା ପାଇଛେ, ଆଗରୁ ଜାଣିଛେ ଆମେ ଏ ଫର୍ମୁଲା ଗୁଡ଼ାକ। ସୋ ଏବେ ମୁଁ କ'ଣ କରିବି? ଇଣ୍ଟିଗ୍ରେସନକୁ ଆସିବି। ଏ ଦରକାର ମୋର ହେଲ୍ପ କରିବ, ବଟ୍ ଆମେ ଏବେ ଇଣ୍ଟିଗ୍ରେସନକୁ ଆସିବା। ଚାଲ, ଇଣ୍ଟିଗ୍ରେସନ କ'ଣ କରିବା? ସପୋଜ ଆମକୁ କ୍ୱେଶ୍ଚନ୍ ଦେଇଛି integration sin nx dx or cos nx dx। ଦେଖ, ଦୁଇ ଜଣଙ୍କର ଛୁଆ ପ୍ରୋସେସ୍ ସମାନ, ଗୋଟେ ପ୍ରୋସେସ୍ରେ ହିଁ হবে ସାଇନ୍ ଆଉ କସ୍। ଆଚ୍ଛା ଛୁଆ, ଏଇ ଯେଉଁ ଏନ୍ ଅଛି, ଏନ୍ଟା ପାୱାର ଏନି ନମ୍ବର ହେଇପାରେ, ସେ ଇଭିନ୍ ନମ୍ବର ହେଇପାରେ ବି, ଅଡ୍ ନମ୍ବର ବି ହେଇପାରେ। ଇଭିନ୍ ନମ୍ବର ମିନ୍ସ କ'ଣ? 2, 4, 6 ଏଇ ଟାଇପ୍ର ନମ୍ବର ହେଇପାରେ, ବା ଅଡ୍ ନମ୍ବର ବି ହେଇପାରେ। ଅଡ୍ ନମ୍ବର ମିନ୍ସ କ'ଣ? 3, 5, 7 ଏଇଭଳିଆ ଚାଲିଥିବ। ଆଚ୍ଛା, ତାହେଲେ ଏଠି ଦୁଇଟା କଥା ଆସିଲା। ସାର୍, ଏନ୍ ଯଦି ଇଭିନ୍ ହେବ କ'ଣ କରିବା? ଏନ୍ ଯଦି ଅଡ୍ ହେବ କ'ଣ କରିବା? ବା ଦୁଇ ଜଣଙ୍କ ପାଇଁ ୱାର୍କିଂ ରୁଲ୍ ସେମ୍ କି, ସେଇଟା ବୁଝିବା। ମୁଁ କହିଲି ଛୁଆ, ଦୁଇ ଜଣଙ୍କ ପାଇଁ ୱାର୍କିଂ ରୁଲ୍ ସେମ୍, ବଟ୍ ପାଖାପାଖି। ବଟ୍ ତାହେଲେ ଆମେ ପ୍ରଥମେ ଦୁଇ ଜଣଙ୍କୁ ସେପାରେଟ୍ ପାର୍ଟ କରିଦେବା, ଗୋଟେ ଗୋଟେ ପାର୍ଟ କରିଦେବା, ଦେନ୍ ଦେଖିବା। ପ୍ରଥମେ ଯାଉଛି ଏନ୍ ଯଦି ମୋର ଇଭିନ୍ ନମ୍ବର ହୁଏ, ଯୁଗ୍ମ ସଂଖ୍ୟା ଗୁଡ଼ାକ ହୁଏ, ତାହେଲେ ପ୍ରଥମେ ନେଲି କ'ଣ? N is even. ଭଲ କି ମନେ ରଖ, ଏଇଟା କ'ଣ କଲି? ଏନ୍ଟାକୁ କ'ଣ ନମ୍ବର ନେଇଗଲି? ଏନ୍ଟା ଯଦି ମୋର ଇଭିନ୍ ହେଇଗଲା, ତାହେଲେ କ'ଣ ହବ ଦେଖିବା। ଚାଲ, ଜଣଙ୍କ ପାଇଁ ଡେରିଭେସନ୍ କରୁଛି। ଜଣଙ୍କ ପାଇଁ ଡେରିଭେସନ୍ କଲେ ଆଉ ଜଣେ ଅଟୋମେଟିକ୍ ବାହାରିଯିବ। ସପୋଜ ଆମକୁ ଏଇଟାରେ ସାଇନ୍ ଡେରିଭେସନ୍ କରୁଛି, ତ କସ୍ ବି ଡେରିଭେସନ୍ ସମାନ। ତ ଯେତେବେଳେ ଇଭିନ୍ ନମ୍ବର ଥିବ, ଯଦି ଇଭିନ୍ ନମ୍ବର ଅଛି, ତାପରେ ପ୍ରୋବ୍ଲେମ୍ କରିବା, ଟେନସନ୍ ନିଅନି, ୱାର୍କିଂ ରୁଲ୍ ବତାଉଛି। ଯଦି ଏନ୍ଟା ଇଭିନ୍ ନମ୍ବର ଅଛି, ଏନ୍ ଏକ୍ସ ଡି ଏକ୍ସ ଅଛି, ୟାକୁ କିଛି ବୁଝିବନି ଛୁଆ, ଗୋଟେ ସାଇନ୍ ସ୍କୋୟାର ଏକ୍ସ କରିଦେବ। ବଟ୍ ଏ ସ୍କୋୟାରଟା ନଥିଲା ନା, ତ ୟାକୁ ଏନ୍ ବାଇ 2 କରିଦେବ, because ଇଏ ଗୁଣି ଗଲେ କଟିଗଲେ ସେଇ ପୁଣି ଏନ୍କୁ ଏନ୍ ପଳେଇ ଆସିଲା। ସୋ ଏବେ ଏଇଟା ଏଇଭଳିଆ ଫର୍ମୁଲା ଲେଖିଦେଲ। ତାପରେ କ'ଣ କରିବ ଛୁଆ? ସାଇନ୍ ସ୍କୋୟାର ଏକ୍ସର ଅଲରେଡ଼ି ଫର୍ମୁଲା ମୁଁ ତୁମକୁ କହିଛି। କ'ଣ formula? 1 minus cos 2x divide by 2। ତାହେଲେ ସେଇ ଫର୍ମୁଲା ଆପ୍ଲାଏ କରିଦେବା। ତାହେଲେ ଇଏ ଡିଏକ୍ସ ଅଛି, ତାହେଲେ ଇଣ୍ଟିଗ୍ରେସନ୍ ୟାକୁ ଲେଖିବା 1 minus cos 2x divide by 2 to the power n by 2 dx। So n ଯେମିତିକା ଥିବ ଭାଗ କରିକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ନହେଲେ ଏ ମାଇନସ୍ ବିର, ସରି, ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର କେଡ଼ି a cube minus b cube formula ଆସିବ। ସୋ ଆପ୍ଲାଏ କରିବା। I Hope ତୁମେ ବୁଝିପାରିଥିବ। ସୋ ଏଇଟା ସାଇନ୍ ପାଇଁ କଲେ, ଯଦି କସ୍ ପାଇଁ କରିବାର ଥିଲା, କସ୍ ପାଇଁ ବି ଛୁଆ ସେମ୍। ସପୋଜ କସ୍ରେ ଗଲେ cos nx dx, ତ ଇଭିନ୍ ଅଛି, ତେଣୁ ମୁଁ କ'ଣ କରିମି?
ୟାକୁ ଲେଖିଦେମି cos square ଏଠି n by 2 dx। Okay, so ମୁଁ ଏକୁ ଲେଖିଲି କ'ଣ? ଇଣ୍ଟିଗ୍ରେସନ୍ cos square ମାନେ କ'ଣ ଲେଖିବା? 1 plus cos 2x divide by 2 to the power n by 2 whole into dx। ତାପରେ ୟାର ପୁଣି a plus b ର ହୋଲ୍ ସ୍କୋୟାର ପଡ଼ିବ, ଦେନ୍ ଚାଲିବ। ଓକେ, ଚାଲ ମୁଁ କିଛି କ୍ୱେଶ୍ଚନ୍ ନେଇକି ସଲ୍ଭ କରିକି ଦେଖାଉଛି। ଫାର୍ଷ୍ଟ କ୍ୱେଶ୍ଚନ୍ ନେଲି, ସିମ୍ପଲ୍ ସାଇନ୍ ସ୍କୋୟାର ନେଇଗଲି, integration of sin square x dx, sin square x dx। ଆଚ୍ଛା ଛୁଆ ଦେଖ, ସିମ୍ପଲ୍ କଥା କହିବେ, ସାର୍ ଆପଣ ତ ବହୁତ ସାଧା ଦେଇଦେଲେ, ସାଇନ୍ ସ୍କୋୟାର ଦେଇଦେଇଛନ୍ତି ମାନେ ଇଭିନ୍ ଅଛି, ଆମକୁ ଏ ପ୍ରୋସେସ୍ କରିବା ଦରକାର ନାହିଁ, because ଆମକୁ କିଛି ଦରକାର ନାହିଁ, ଅଲରେଡ଼ି ସାଇନ୍ ସ୍କୋୟାର ଫର୍ମୁଲା ଜାଣିଛି। କ'ଣ ଫର୍ମୁଲା? ତ ୟାକୁ ସିମ୍ପଲ୍ ପକେଇଦେବି, ସରି ମାର୍କର ଚାଲୁ ନାହିଁ। ୟାକୁ ସିମ୍ପଲ୍ କ'ଣ ପକେଇବି? ଇଣ୍ଟିଗ୍ରେସନ୍ ସାଇନ୍ ସ୍କୋୟାର ମାନେ ଛୁଆ କ'ଣ ପାଇଛୁ? 1 minus cos 2x divide by 2 ପାଇଛୁ। କହିବୁ ସାର୍ ଏଟାକୁ ସଲ୍ଭ କରିବା କେମିତି? ମୁଁ କହିଥିନି ତଳେ ରହିଲେ ଅସୁବିଧା, ତେଣୁ ତାକୁ ସେପାରେଟ୍ କରିଦେବା, ଏଟା ବାଇ ଏଟା, ପୁଣି ଏଟା ବାଇ ଏଟା, ମିନ୍ସ ବା 1 ବାଇ 2କୁ ତୁମେ ଟୋଟାଲି ବାହାର କରିଦେଇପାର। ତାହେଲେ 1 ବାଇ 2 ବାହାରିଗଲେ କ'ଣ ହେବ? 1 minus cos 2x whole into dx। Okay, ଏବେ ମଲ୍ଟିପ୍ଲାଏ କରିଦିଅ, ଇଏ 1 by 2 integration dx minus cos 2x dx, sorry, ବୁଝିପାରୁଛ? ସୋ ଇଣ୍ଟିଗ୍ରେସନ୍ ଅଫ୍ dx ହେଲା କ'ଣ? X minus cos 2x ର ଇଣ୍ଟିଗ୍ରେସନ୍ କହିଲେ ଛୁଆ sin 2x, but ଯିଏ ଗୁଣି ହେଇକି ଥିବ ସିଏ ଭାଗ ହେଇଯିବ, ପ୍ଲସ୍ ସି, କାମ ଖତମ, ଏତିକି, ଏଜ୍ ସିମ୍ପଲ୍। କହିବେ ସାର୍ ଏଇଟା ସ୍କୋୟାର ଥିଲା, ଡାଇରେକ୍ଟ ଫର୍ମୁଲା ଆଣିଦେଲେ, ଆଉ ଗୋଟେ କ୍ୱେଶ୍ଚନ୍ ନିଅନ୍ତୁ। ମୁଁ କହିଲି ଠିକ୍ ଅଛି ଛୁଆ, ଆଉ ଗୋଟେ କ୍ୱେଶ୍ଚନ୍ ନେଉଛେ, ଆମେ ଏକ୍ସରସାଇଜ କ୍ୱେଶ୍ଚନ୍ ହିଁ କରୁଛେ, ବେଟର୍ ହେବ। ସୋ ଏକ୍ସରସାଇଜରେ ମୁଁ ନେଉଛି 3i question, 2 number 3i question. A question ଯେମିତି ହେଲା, 2 ନମ୍ବର I question ସେମିତି। ଇଏ ସାଇନ୍ ସ୍କୋୟାର ଏକ୍ସ ଅଛି, ତମେ କ'ଣ କରିବ? ଆପ୍ଲାଏ କରିବ। ଆଚ୍ଛା ତ ଦେଖ, ଇଏ 2 ନମ୍ବର 3i କ'ଣ ଅଛି? ଇଣ୍ଟିଗ୍ରେସନ୍ cos 4x dx ଅଛି, ଏଇଟା କ୍ୱେଶ୍ଚନ୍ ଅଛି। ତ କ'ଣ କରିବା? ସାର୍ ଶିଖିଥିଲେ କ'ଣ? ୟାକୁ ଆମେ କ'ଣ କରିବାର ଅଛି ଯେ ଅଧା କରିବି, ପ୍ରଥମେ ସ୍କୋୟାର କରିବି, ଯିଏ ଥିବ ତାକୁ ଡିଭାଇଡ୍ କରିବି। ଫର୍ମୁଲା ଦେଖ ଛୁଆ, କ'ଣ କହିଥିଲା? Square n by 2। So n ଜାଗାରେ ଏଠି କିଏ ଅଛି? 4। ତାହେଲେ ଲେଖିବି କ'ଣ? Integration cos square x 4 by 2 whole into dx। 4 by 2 ମାନେ କ'ଣ ରେ ଛୁଆ? 2। ତାହେଲେ ଇଣ୍ଟିଗ୍ରେସନ୍ cos square x ର ହୋଲ୍ ସ୍କୋୟାର dx। ହଁ ସାର୍ ହେଇଗଲା। ବଟ୍ cos square x କେତେ ଛୁଆ? 1 plus cos 2x। ତ ବସେଇଦେବା। ତାହେଲେ ଇଏ ବସେଇଦେଲେ କ'ଣ ହେଲା? Integration 1 plus cos 2x divide by 2 ର ହୋଲ୍ ସ୍କୋୟାର dx। ହଁ ସାର୍ ହେଇଗଲା। ଏବେ ଆଗଟାର ଛୁଆ ଆପ୍ଲାଏ କରିଦେଇଥିଲୁ, ଏଠି କରିପାରିବୁନି। କାହିଁକି ଅସୁବିଧା କରୁଛି କିଏ ସାର୍? ଟୁ ପାୱାର ବସିକି ଅସୁବିଧା କରୁଛି। ଆରେ ଟୁ ପାୱାର କାହାର କାହାର ଅଛି sir? 1 plus cos 2x divide by 2ର ଅଛି। ତେଣୁ ଆମେ ଉପରର ପାୱାର କରିପାରିବା, ଡିଭାଇଡ଼ ବାଇ ତଳର ବି ପାୱାର କରିପାରିବା। ତେଣୁ ଚାଲ ୟାକୁ ଆମେ ଲେଖିବା ଉପରର ପାୱାର ଡିଭାଇଡ଼ ବାଇ ତଳର power, means integration 1 plus cos 2x ର whole square divide by 2 ର ସ୍କୋୟାର dx। ଆଚ୍ଛା, 2 ର ସ୍କୋୟାର ଛୁଆ କ'ଣ ରେ? 4। ସେ 4 ବାହାର କରିଦେବା, because ସେ ଗୋଟେ କନଷ୍ଟାଣ୍ଟ। ସାର୍ ଏଠି ଆରେ ଫର୍ମୁଲା ଶିଖିଛୁ, a plus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଛୁଆ? A square plus b square। A square means 1 ର square, plus b square means cos 2x ର square, plus 2ab a b dx। I hope ତୁମେ ବୁଝିପାରିଥିବ। ମୁଁ ଉପରେ ଛୁଆ ଫର୍ମୁଲା ଲିଭେଇ ଦେଲି, because ତୁମମାନେ ଅଲରେଡ଼ି ଜଣେଇଗଲଣି, ତ ଫର୍ମୁଲା ମୁଁ ଲିଭେଇ ଦେଲି। ସୋ ଦେଖ, ଏବେ ୟାକୁ କ'ଣ କରିବି? 1 ବାଇ 4 ରହିଲା, ଇଣ୍ଟିଗ୍ରେସନ୍ dx କୁ ସେପାରେଟ୍ କଲି, dx plus ୟାକୁ ଲେଖିବା କ'ଣ? Integration cos square 2x dx plus 2 cos 2x dx। ବଢ଼ିଆ ଇଣ୍ଟରେଷ୍ଟିଂ କଥା ଶୁଣ ଛୁଆ। ଏ କ୍ୱେଶ୍ଚନ୍ରେ ଲେନ୍ଦି ପ୍ରୋସେସ୍, ବଟ୍ ଇଜି ଅଛି। ତୁମେ କିନ୍ତୁ ଧୈର୍ଯ୍ୟ ସହିତ ସଲ୍ଭ କରିବାର ଅଛି, ହେଲା। ତୁମେ ଯଦି ଅଧୈର୍ଯ୍ୟ ହେବ ଛୁଆ, କ୍ୱେଶ୍ଚନ୍ ସଲ୍ଭ କରିବା ଡିଫିକଲ୍ଟ ହେଇଯିବ। ପୁରା ଶାନ୍ତ ମାଇଣ୍ଡରେ ବସିକି ପ୍ରାକ୍ଟିସ୍ କରିବ, ପ୍ରୋବ୍ଲେମକୁ କରିବ। ବେଷ୍ଟ ଟାଇମ୍ ହେଲା ଛୁଆ ତୁମମାନଙ୍କର। ବହୁତ ଛୁଆମାନଙ୍କର ପ୍ରୋବ୍ଲେମ୍ ହୁଏ, ସାର୍ ଆମେ ପଢ଼ୁଛୁ, ମନେ ରହିଯାଉଛି ପାଠ, ପାଠ ପଢ଼ୁଛୁ, ମନେ ରହୁଛି, ବଟ୍ ସାର୍ ଅଧଘଣ୍ଟେ ପରେ, ଘଣ୍ଟେ ପରେ, 2 ଦିନ ପରେ ଆମର ଫର୍ମୁଲା ସବୁ ଗାୟବ। ଫର୍ମୁଲା ତ ଛାଡ଼ନ୍ତୁ, ପ୍ରୋବ୍ଲେମ୍ କିଛି ଆସୁନି। ଯଦି ଆମେ କରିହେଲେ ଦୁଇଟା ଷ୍ଟେପ୍ ପରେ ଭ୍ୟାନିସ୍। ଗୋଟେ କଥା ମନେ ଛୁଆ ରଖ, ଯେତେବେଳେ ବି ମ୍ୟାଥମେଟିକ୍ସ କରୁଛ, ଓନ୍ଲି ବୁକ୍ ଧର ଆଣ୍ଡ ପ୍ରାକ୍ଟିସ୍ ଖାତା ଧର, ରଫ୍ କପି ଧର। ତା ଛଡ଼ା ଆଉ କିଛି ବି ରଖିବନି। ଯେଉଁ ପ୍ରୋବ୍ଲେମ୍ ନ ହେଉଛି, ବାରମ୍ବାର ଟ୍ରାଏ କର। ଯଦି ନହେଲା ତାକୁ ଦେଖ, ମନା ନାହିଁ, ବଟ୍ ତୁ ଟ୍ରାଏ କରିଥିବା ଦରକାର। Because ତୁମେ ଯେଠି ପଢ଼ିଥିବ, ପଢ଼ିକି ଯଦି ଉଠିବା ଶିଖିଥିବ, ତାହେଲେ ତୁମେ ସକ୍ସେସ୍ ପାଇବ। ସେ ପ୍ରୋବ୍ଲେମ୍ ସେଇଠି କରିପାରିବ। ଯଦି ସେଇ କ୍ୱେଶ୍ଚନ୍ଟା ଯଦି ଏକ୍ଜାମ୍ରେ ପଡ଼ିଗଲା, ତୁମେ ଦୁଇଥର ଟ୍ରାଏ କଲ, ହେଲାନି, ଚାଲ ଦେଖିଦେବା, ଓହୋ ଏଇଭଳିଆ ହେଇଛି, ଚାଲ ତାକୁ ଲେଖିଦେଲେ ସରିଗଲା, ଆଉ ସେ କ୍ୱେଶ୍ଚନ୍ କଲନି। ଯଦି ସେ କ୍ୱେଶ୍ଚନ୍ ଏକ୍ଜାମ୍ରେ ପଡ଼ିଲା ନା, ତୁମେ ଯେତିକିଟା କରି ଆସିଥିଲ, ଯେଠି ଷ୍ଟପ୍ କରିଥିଲ, ସେଇଠି ହିଁ ଅସୁବିଧା ହେବ। ତେଣୁ ସବୁବେଳେ ମାର୍କ କରିବ ଯେ ଯେମିତିକା ଆମେ ପ୍ରୋବ୍ଲେମ୍ କରୁଛେ, କିଛି ଅସୁବିଧା ନାହିଁ, କିନ୍ତୁ ଓନ୍ଲି ବୁକ୍ ରହିବା ଦରକାର, ପ୍ରାକ୍ଟିସ୍ କପି ରହିବା ଦରକାର। ଯେଉଁଟା ଡାଉଟ୍ ରହିଲା, ତାକୁ ମୁଁ ଭଲକି ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବି। ଯଦି ନହେଲା ତାକୁ ରାଉଣ୍ଡ ମାରିକି ରଖିବି ଆଣ୍ଡ ସରିଲା ପରେ, ଗୋଟେ ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଲା ପରେ ତାକୁ କରିବା। And best time to mathematics practice କହିଦେଉଛି, ସବୁବେଳେ ରାତିରେ ପ୍ରାକ୍ଟିସ୍ କର, ରାତି 9 ପରେ ପ୍ରାକ୍ଟିସ୍ କର। Because mathematics ଖୋଜେ ଶାନ୍ତ ସରଳ ପରିବେଶ। ସେ ଶାନ୍ତ ସରଳ ପରିବେଶ ହେଲେ ତୁମମାନେ ପ୍ରୋବ୍ଲେମ୍ ଗୁଡ଼ାକର ମାନେ କ'ଣ ଫର୍ମୁଲା ଏତେ ୟାଦ ଆସିଯିବ, ଧଡ଼ା ଧଡ଼ ଆନ୍ସର୍ ହେଇଯିବ। କିନ୍ତୁ ଶାନ୍ତ ହେଇକି ବସିଥିବ, because ରାତିର ଏନଭାରମେଣ୍ଟ ବହୁତ ସାଇଲେଣ୍ଟ ଥାଏ, ପଢ଼ିବା ପାଇଁ ସୁଇଟେବୁଲ୍ ଥାଏ ମୋ ମତରେ, ମୁଁ ଆଉ କାହା ମତରେ କହିପାରୁନି। ତ ରାତିରେ ତୁମେ ଯେତେ ପାରୁଛ ମ୍ୟାଥମେଟିକ୍ସଟାକୁ ରାତିରେ କରିବା ପାଇଁ ଟ୍ରାଏ କର। ଆଣ୍ଡ ମୁଁ ଜାଣିଛି, ଯଦି ୱାନ୍ସ ଥରେ ମ୍ୟାଥମେଟିକ୍ସ ଭଳିଆ ନିଶା ଲାଗିଯିବ, ଦୁନିଆର କୌଣସି ବି ଏତେ ବଡ଼ ନିଶା ନାହିଁ ମ୍ୟାଥମେଟିକ୍ସଠୁ। ଏତିକି ମନେ ରଖ। ସେ ଯେତେ ପ୍ରକାର ନିଶା ଥାଉ, ସବୁଠୁ ବଡ଼ ନିଶା ହେଲା ମ୍ୟାଥମେଟିକ୍ସ। ଯଦି ୱାନ୍ସ ତୁମକୁ ନା ନିଶା ଲାଗିଗଲା ମ୍ୟାଥମେଟିକ୍ସର, ତୁମ ରାତି କଟିଯିବ, କିନ୍ତୁ ତୁମେ ଜାଣିପାରିବନି। ଆଣ୍ଡ ତୁମେ ସକାଳେ ହେଇଗଲା ବେଳକୁ ବି ସେମାନେ ଶୋଇ ଉଠିକି ମାନେ କ'ଣ ୱିକ୍ ଫିଲ୍ କରୁଥିବେ, ବଟ୍ ତୁମେ ବି ରାତି ସାରା ମ୍ୟାଥମେଟିକ୍ସ କରିସାରିଲା ପରେ ବି ତୁମେ ପୁରା ପୁରା ଷ୍ଟ୍ରଙ୍ଗ ଫିଲ୍ କରୁଥିବ, because mathematics ଏମିତିଆ ଟାଇପ୍ର ନିଶା। ଓକେ, ଚલો, I Hope ତମମାନଙ୍କୁ ବି ମୁଁ କହୁଛି, ମୋର ଏ ମ୍ୟାଥମେଟିକ୍ସ ନିଶାଟା ତମମାନଙ୍କୁ ବି ଲାଗୁ, ଯାହାଫଳରେ ତମେ ଲାଇଫ୍ର ଏଜ୍ ଏ ଗୁଡ୍ ମ୍ୟାଥମେଟିସିଆନ୍ ଭଲ ବନ। ଆଣ୍ଡ ଅଲୱେଜ୍ ଯିଏ ମ୍ୟାଥମେଟିସିଆନ୍ ହେଉଛି ମାନେ ଫିଜିକ୍ସ ଭଲ ହେବ। ତେଣୁ କହିବା ପାଇଁ ଗଲେ ମ୍ୟାଥମେଟିକ୍ସଟା ବହୁତ ତମମାନଙ୍କ ଲାଇଫ୍ରେ ବହୁତ ଇମ୍ପାକ୍ଟ ପକାଇବ as a other subject wise. Okay, ଠିକ୍ ଅଛି, ଚାଲ ପ୍ରୋବ୍ଲେମକୁ ଦେଖିବା। ଆମେ ପ୍ରୋବ୍ଲେମକୁ ଫୋକସ୍ କରିବା, ବେଶୀ କଥା କହିବାନି। ଚାଲ ପ୍ରୋବ୍ଲେମକୁ ଦେଖ। ପ୍ରଥମ କଥା କହିଲେ ସାର୍ ଇଣ୍ଟିଗ୍ରେସନ୍ ଆପ୍ଲାଏ କରିଦେବା। ହଁ, ଆପ୍ଲାଏ କରିଦେବା। କ'ଣ ଆପ୍ଲାଏ କରୁଛ? 1/4 ଲେଖିଦେଲୁ। ଇଣ୍ଟିଗ୍ରେସନ୍ ଡିଏକ୍ସ କେତେରେ ଛୁଆ? କହ ସାର୍ ଏକ୍ସ। ହଁ, ହେଇଗଲା। Cos square 2x, sir cos 2x ର ଶିଖିଥିଲେ, ଇଏ ପୁଣି ସ୍କୋୟାର ଆସିଗଲା ଯେ। ଆରେ ଆସୁନା, ମୁଁ ଅଛି କାହିଁକି, ଛାଡ଼। ସ୍କୋୟାର ଆସିଛି ତ ଏ ଭଦ୍ର ବ୍ୟକ୍ତି ଜଣଙ୍କୁ ମୁଁ ମନେ ମନେ କ'ଣ ଭାବିବି ଜାଣିଛ ଛୁଆ? ଏକ୍ସ ବୋଲି ଭାବିମି। କ'ଣ ଭାବିମି? ଏକ୍ସ ଭାବିମି। ତାହେଲେ କହିବ ସାର୍ ଏକ୍ସ ଭାବିଦେଲେ ଠିକ୍ ଅଛି, ପୁଣି ମଧ୍ୟ ସ୍କୋୟାର ରହିଲା। ଥାଉ, ଫର୍ମୁଲା ଅଛି ଛୁଆ। କସ୍ ସ୍କୋୟାର ଏକ୍ସ ଥିଲେ କ'ଣ ଲେଖୁଛେ ରେ? 1 plus cos 2x divide by 2, ଏଇଟା ଲେଖୁଛେ ତ। ତାହେଲେ ମୁଁ ଏଠି କ'ଣ ଲେଖିମି? ୟାକୁ ଲେଖିମି 1 plus cos 2x। X ମାନେ କିଏ ଛୁଆ? 2x। ଯାହାକୁ ଏକ୍ସ ନେଇଛ ସେଇଟା ବସିବ ତ। ତ ଏକ୍ସ କାହାକୁ ନେଇଛ? 2x କୁ ନେଇଛ। ତ 2x କୁ ବସେଇ ଦିଅ, ଡିଭାଇଡ ବାଇ 2 dx। କିଛି ଅସୁବିଧା ହେଇଛି? ମନେ ମନେ ଭାବ ଏକ୍ସ। ଆରେ ଭାଇ, ତୁ ଅସୁବିଧା କରୁଛୁ, ତୋତେ ମନେ ମନେ ଭାବି ଏକ୍ସ, ଫର୍ମୁଲାରେ ପକେଇମି, କିନ୍ତୁ ଯେମିତି ଫର୍ମୁଲା ପଢ଼ୁଥିଲେ ସେମିତି ପଡ଼ିବ। ଆଚ୍ଛା, ଠିକ୍ ଅଛି। ସୋ ଏଠି ପୁଣି ଏ ପାଇଁ ଫର୍ମୁଲା ହେଇଗଲା। ନେକ୍ସଟ ୟା ପାଇଁ ଯିବା। ଟୁ ବାହାରିଗଲା। ଇଏ କ'ଣ ଅଛି ରେ ଛୁଆ? Cos 2 ଏକ୍ସର ଇଣ୍ଟିଗ୍ରେସନ୍ ଲେଖିବା, cos 2x dx। ତ ଏବେ ଦେଖ, 1/4 ରହିଲା, ଏକ୍ସ ପ୍ଲସ୍ ଇଏ 1/2 ବାହାରିଯିବ, ଇଏ ହେଇଯିବ dx Plus integration cos 4x dx. 2 into 2 ହେଲା 4x, so plus 2, ୟାର ଫର୍ମୁଲା ହେଲା sin 2x divide by 2 plus c. So ଏଠି 2 2 cancel and 1 by 4 x ରହିଲା, ପ୍ଲସ୍ 1 by 2 ରହିଲା। ଇଏ କ'ଣ ହେବ? X ହେଇଯିବ, ପ୍ଲସ୍ ଇଏ କ'ଣ ହେଇଯିବ? Sin 4x divide by 4 plus sin 2x plus c. ଆଚ୍ଛା, ଏବେ କ'ଣ କରିବୁ? ଏବେ ବି ସରିନାହିଁ। ତମେ ଭାବିବ, କହିବ ସାର୍ ଫର୍ମୁଲା ପଡ଼ିଗଲା, ସରିଗଲା। ଆଚ୍ଛା, ଇଣ୍ଟିଗ୍ରେସନ୍ର ବହୁତ ଛୁଆମାନଙ୍କର ଦେଖିଥିବ 99, 98 ଆସିଥିବ। କାହିଁକି ଛୁଆ? କାହିଁକି ନା ସେମାନଙ୍କର ଯେଉଁ 1 ମାର୍କ 2 ମାର୍କ କଟିଥାଏ ନା, ଏଇ ଇଣ୍ଟିଗ୍ରେସନ୍ କଟିଥାଏ। ଇଣ୍ଟିଗ୍ରେସନ୍ କହୁଛି ମୋତେ ତୁମେ ଯେତେ ସଲ୍ଭ କରିପାରିବ ସଲ୍ଭ କରିଚାଲ। ତ ଇଏ କ'ଣ କରିବ? ଏଠି କ'ଣ LCM ବାହାରି ପାରିବ। ଇଏ କ'ଣ କରିପାରିବ? LCM ବାହାର କରିପାରିବ। କିନ୍ତୁ ୟାକୁ ଆଗ ପ୍ରଥମେ ଗୁଣିଦେବା। 1 ବାଇ 2ଟା ଯେଉଁ ଅଛି, ତାକୁ ଆମେ ପ୍ରଥମେ ଗୁଣିଦେବା। ତାହେଲେ 1 by 4 x plus x by 2 plus ଇଏ କ'ଣ ହେଇଯିବ? Sin 4x by 8 plus sin 2x plus c. So ଏଠି LCM ହେବ କ'ଣ? 8। ସୋ 8ଟାକୁ ଆମେ କମନ୍ ନେଇଯିବା। ସୋ 8କୁ ଆମେ କ'ଣ କଲୁ? କମନ୍ ନେଇଗଲୁ। ତାହେଲେ 1 ବାଇ 4, ଆଚ୍ଛା, 8 ଲେଖୁଛି LCMରେ। ଇଏ କ'ଣ ହେବ ଛୁଆ? 8x plus 4x plus sin 4x plus 8 sin 2x plus c. So 8 ଏଠି ମଲ୍ଟିପ୍ଲାଏ କରିଦେବ, ମିନ୍ସ 8 ଚ 32 ଇଣ୍ଟୁ, ଟିକେ ସହଜରେ ଲେଖିଦେବା, sin 4x plus 8 sin 2x plus 12x plus c. ସରିଗଲା, ସିମ୍ପଲ୍। ଓକେ, ତ ବହୁତ ଛୁଆ ଏଇ ଜାଗାରେ ହିଁ ଷ୍ଟପ୍ କରିଦିଅନ୍ତି, ଯାହାଫଳରେ 1 ମାର୍କ କଟିଯାଏ। ତେଣୁ ତୁମେ ଯେମିତି ନ କାଟିବ, ସେ ଦାୟିତ୍ୱ ମୋର, ମୁଁ ବତେଇଦେଲି, ତୁମେ ୟାକୁ ରେକ୍ଟିଫାଇ କରିବ। I Hope ତୁମେ ଇଭିନ୍ ପାୱାର ବାଲା କ୍ୱେଶ୍ଚନ୍ କରି ବୁଝିପାରିଥିବ। ତଥାପି ମୁଁ ଆଉ ଗୋଟେ କ୍ୱେଶ୍ଚନ୍ କରୁଛି ଏକ୍ସରସାଇଜ୍ରୁ। ଚାଲ, ଏକ୍ସରସାଇଜରେ ଆଉ ଗୋଟେ କ୍ୱେଶ୍ଚନ୍ କରିବା। Question number VI. Question number VI କ'ଣ ଦେଇଛି? Integration of sin 6x dx. କ'ଣ ଦେଇଛି? Integration of sin 6x dx. ଆଚ୍ଛା, କହିଲି ଯାହା ଦଉଛି ଦଉ, ଯଦି ଇଭିନ୍ ପାୱାର ରହିଲା 2 କରିମି, ଉପରେ ବାଇ କରିମି, ଜାଣିଛ। କିନ୍ତୁ ଯଦି ତୁମେ 2 କରିବ, ବାଇ କରିବ, ଟିକେ ଛୁଆ ଲେନ୍ଦି ହେଇଯିବ। ମାନେ କ'ଣ ହବ, ପୁଣି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ଆସିଯିବ ଯେ ବହୁତ ଡିଫିକଲ୍ଟ ହେଇଯିବ। ତ ୟା ପାଇଁ ମୁଁ ଆଉ ଗୋଟେ ସହଜ କଥା କହୁଛି। ଫର୍ମୁଲା ଅଛି କ'ଣ? ସାଇନ୍ କ୍ୟୁ ଏକ୍ସର ଫର୍ମୁଲା ଅଛି। ତ ଆମେ ଜାଣିଛେ ଯେତେବେଳେ ପାୱାର ରୁହେ, ଏ ସ୍କୋୟାର କ୍ୟୁ ଅଛି, ମାନେ ୟାକୁ ଲେଖିବ ଏ ଟୁ 6, ଏମିତି ବି ଲେଖିହେବ, ବା ୟାକୁ 3 2 କଲେ ବି ସେଇ 6 ହେବ। ତ ଆମେ ଏଟା ଯେମିତି ଜାଣିଛେ, ତାହେଲେ ୟାକୁ ଆମେ ସେମିତି ଲେଖିପାରିବା, sin cube x square dx, sin cube x square dx, because a plus Veer whole square ଆସିଯିବ। କିନ୍ତୁ ସେଠି ହେଲେ ମୋତେ କ'ଣ ହେଇଯାଉଛି ଛୁଆ? ସେଠି ହେଲା ବେଳକୁ ମୋତେ କ୍ୟୁ ଫର୍ମୁଲା ପଡ଼ିଯାଉଛି, ବହୁତ ବଡ଼ ଫର୍ମୁଲା। ଥାଉ, ଆମେ ଏତେ ବଡ଼ କରିବାନି, ଆମେ ଛୋଟରେ ସଲ୍ଭ କରିବା। ତ ଏବେ କ'ଣ ଆସିଛି? Sin cube x. Sin cube x କେତେ ଛୁଆ? 3 sin x minus sin 3x divide by 4। ତ ବସେଇଦେବା integration 3 sin x minus sin 3x divide by 4ର whole square dx। ହଁ ସାର୍, ପୁଣି କହିଛି ଏବେ ପ୍ରୋବ୍ଲେମ୍। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଉପରେ ପଡ଼ିବ, ତଳେ ତାର ଖାଲି ସିମ୍ପଲ୍ ସ୍କୋୟାର ପଡ଼ିଯିବ। ସୋ ଇଏ କ'ଣ ହେଇଯିବ ଦେଖ, 1 ବାଇ 4ର ସ୍କୋୟାର ହେଲା 16, ୟାର ସ୍କୋୟାର, ପୁଣି 3 sin x minus sin, sorry, sin 3 ଏକ୍ସର whole square dx। ଏବେ ଫର୍ମୁଲା ଆପ୍ଲାଏ କରିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ମାନେ 3 sin ଏକ୍ସର whole square plus sin 3 ଏକ୍ସର whole square minus 2 into 3 into sin x into sin 3x whole into dx. So ଏତିକି ହେଇଗଲା। ଓକେ, ସୋ ଏବେ କ'ଣ ହେଲା? 1 by 16 integration 9 sin square x plus sin square 3x minus 6 sin x into sin 3x dx। ଛୁଆ, ଏଇଟା ଲେଖିବା ନା? ହଁ, ଏଇଟା ଲେଖାଯିବ।
ଏବେ କ'ଣ କରିବା? ଇଣ୍ଟିଗ୍ରେସନ୍ ସେପାରେଟ୍ କରିଦେବା ସମସ୍ତ ସହିତ। ଚାଲ ସେପାରେଟ୍ କର। 1 by 16 bracket start କରିଦେଲି, integration 9 sin square x dx plus integration sin square 3x dx minus 6 integration sin 3x into sin x dx। ଭଦ୍ରାମି ସହିତ ଲେଖିଦେଲେ। ଆଚ୍ଛା, ଏବେ ଫର୍ମୁଲାକୁ ଯିବା। ତ ଏଠି 1 by 16 9 ବାହାରିଗଲା, ଇଣ୍ଟିଗ୍ରେସନ୍ ସାଇନ୍ ସ୍କୋୟାର ଏକ୍ସ ହେଲା କ'ଣ? ସାଇନ୍ ସ୍କୋୟାର ଏକ୍ସ ଆସିଗଲା। ସାଇନ୍ ସ୍କୋୟାର ଏକ୍ସକୁ ଲେଖା ହୋଇଛି କ'ଣ? 1 minus cos 2x divide by 2। ତାହେଲେ 1 minus cos 2x divide by 2 whole into dx plus, ଏଇଠି ମୁଁ ପୁଣି କହିଥିଲି ଛୁଆ, ଏଇଟାକୁ ମନେ ମନେ ସ୍କୋୟାର ଅଛି ମାନେ ପୁଣି ଏଇଟାକୁ କ'ଣ ଭାବିବ ମନେ ମନେ? ଏକ୍ସ। ତାହେଲେ ଫର୍ମୁଲା ପୁଣି ପକେଇବ। ତାହେଲେ କ'ଣ ଫର୍ମୁଲା ଛୁଆ? Integration 1 minus cos 2x, x ମାନେ କିଏ ଅଛି? 3x divide by 2 whole into dx minus 6। ଭଲ କି ଦେଖ, ଫର୍ମୁଲା ଆମର ଥିଲା integration of sin mx into sin nx dx ଥିଲେ, sin nx dx ଥିଲେ, ଆଗ ଭିଡ଼ିଓରେ ଅଛି, ଯଦି ନ ଦେଖିଛ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିଦିଅ। କ'ଣ? 1 by 2 cos mx, sorry, ଏ ମାଇନସ୍ ରହିବ, mx plus nx minus cos mx minus nx। So ଏଇଟା ଫର୍ମୁଲା ଥିଲା। ମୁଁ କହିଥିଲି ସେମ୍ ସେମ୍ ଥିଲେ କସ୍ର ଫର୍ମୁଲା, ଡିଫରେଣ୍ଟ ଡିଫରେଣ୍ଟ ହେଲେ ସାଇନ୍ର ଫର୍ମୁଲା। ତ ଏଠି ସେଇ ଫର୍ମୁଲା ପକେଇବା। କ'ଣ ଫର୍ମୁଲା ପକେଇବା? 1 by 2 କିନ୍ତୁ minus integration cos mx, cos 3 plus x, 3x plus x minus cos 3x minus x whole into dx। Okay, ତାହେଲେ ଏବେ ଫର୍ମୁଲା ଗୁଡ଼ାକୁ ଆପ୍ଲାଏ କରିଦେବା। 1 by 16, 1 by 16 9 ରହିଲା, ଏଠି 1 by 2 ବାହାରିଗଲା। ତାହେଲେ integration dx minus integration cos 2x dx separate ହେଇଛି। ସେମିତି ଏଠି ବି 1 by 2 ବାହାରିଗଲା, dx minus integration cos 6x dx। ଇଏ କ୍ୟାନସେଲ ହେଲା, minus minus plus 3 integration cos 4x dx minus integration cos 2x dx। ୟା ପର କାମ ଛୁଆ ତୁମର, ସମସ୍ତଙ୍କୁ ଇଣ୍ଟିଗ୍ରେସନ୍ କରିବ, କମନ୍ ନେବ, LCM ବାହାର କରି ମଲ୍ଟିପ୍ଲାଏ କରିବ। ଏତିକି କାମ, ଯେମିତି ଆଗ କ୍ୱେଶ୍ଚନ୍ କରିଥିଲି ସେମିତିଆ କରିବା। ଓକେ, I Hope ତୁମେ ଇଭିନ୍ ପାୱାର କେସ୍ କ୍ଲିଅର ହେଇଯାଇଥିବ। ଇଭିନ୍ ଆମେ ଏକ୍ସରସାଇଜ ବି ପ୍ରୋବ୍ଲେମ୍ କରୁଛୁ। ସୋ ନେକ୍ସଟ ଯିବା ଆମେ ଅଡ୍ ପାୱାର। କ'ଣ ଯିବା? ଅଡ୍ ପାୱାର, କିନ୍ତୁ ନେକ୍ସଟ ଭିଡ଼ିଓରେ। ଆଜି ଭିଡ଼ିଓ ବହୁତ ଲେନ୍ଦି ହେଇଗଲାଣି। ଆମେ ଗୋଟେ ଗୋଟେ ପାର୍ଟ କ୍ଲିଅର ହେବା, ଅଳ୍ପ ଅଳ୍ପ ପଢ଼ିବା, ଗୋଟେ ଗୋଟେ ପାର୍ଟ କ୍ଲିଅର ହେବା, କିନ୍ତୁ ପରଫେକ୍ଟଲି କ୍ଲିଅର ହେବା। I Hope ତୁମେ ବୁଝିପାରିଥିବ। ତ କ୍ୱେଶ୍ଚନ୍ ନମ୍ବର ଆମେ କ'ଣ କ'ଣ କଲେ, ଇଭିନ୍ ପାୱାର କେସ୍ ସାରିଲେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଅଡ୍ ପାୱାର କରିବା। Okay, thank you, see you on next video.